ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ସାତଶଙ୍ଖ ଆନ୍ଧ୍ରା ବ୍ୟାଙ୍କ ସାମ୍ନାରେ। ବର୍ତ୍ତମାନ ଏଠି କିଛି ମହିଳାମାନେ ମଞ୍ଚ ଅଛନ୍ତି, ଧାରଣା ଦେଇଛନ୍ତି। କ'ଣ ରହୁଛି ସେମାନଙ୍କର ଧାରଣା, କାହିଁକି ଏଠି ବ୍ୟାଙ୍କ ସେମାନେ ବସିଛନ୍ତି, ଏଇମାନେ ବ୍ୟାଙ୍କରେ ଅଛନ୍ତି, କ'ଣ ପାଇଁ ବସିଛନ୍ତି ଏବଂ ତାଙ୍କର କ'ଣ ଧାରଣା ରହିଛି, ସେ ବିଷୟରେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି ଆମର ମଞ୍ଚର କାର୍ଯ୍ୟକର୍ତ୍ତା, କ'ଣ ଅଛି, କାହିଁକି ଆପଣ ଧାରଣା?
ମୁଁ ମା ସନ୍ତୋଷୀ ଗ୍ରୁପର ସମ୍ପାଦିକା ଅଟେ। ମୋ ନାଁ ରୂପମଞ୍ଜରୀ ମହାନ୍ତି। ଆମେ ବି ସେଇ ଆମେ ଗୋଟେ ମଞ୍ଚର କ'ଣ ଖବର କ'ଣ ନାହିଁ ଆମେ ଜାଣୁନୁ। ବହିଟା ବି ଆମେ ଦେଖିନଥିଲୁ। ଯେତେବେଳେ ଏ ପ୍ରୋବ୍ଲେମ୍ ହେଲା, ସେମାନେ ଆମମାନଙ୍କୁ ବହି ଦେଖେଇଲେ। ବହି ଦେଖିଲା ପରେ ଆମେ ଜାଣିଲୁ ଯେ ଏଇ ପ୍ରୋବ୍ଲେମ୍। ଆମେ ସମସ୍ତେ ଆସିଛୁ। ଯଦି ଆଜି ଏମିତି କେହି ଜାଣିନାହାନ୍ତି 99,000 ଟଙ୍କା ଉଠିଯିବ, କାଲି କେତେ ଯେଉଁମାନେ ପାଠ ପଢ଼ିନାହାନ୍ତି।
ଜାଣିନାହାନ୍ତି ଆପଣଙ୍କର ବ୍ୟାଙ୍କରୁ 99,000 କେମିତି ଉଠିଲା?
ପ୍ରେସିଡେଣ୍ଟ ସେକ୍ରେଟାରୀ ତ ନାହିଁ କରୁଛନ୍ତି ନା, ଆମେ ଜାଣିନୁ।
କ'ଣ କହୁଛନ୍ତି ବ୍ୟାଙ୍କ ବାଲା, କ'ଣ କହୁଛନ୍ତି?
ବ୍ୟାଙ୍କ ବାଲା ଏପର୍ଯ୍ୟନ୍ତ ଆମେ 11ଟାରୁ ଆସିଲାଣୁ, ଏତେବେଳ ହେଲାଣି, ଆମକୁ ଷ୍ଟେଟମେଣ୍ଟ ଦିଅନ୍ତୁ, କେଉଁ ପେପର ଉପରେ ଆମକୁ ଟଙ୍କା କାଢ଼ିଛନ୍ତି, କିଏ ସାଇନ୍ କରିଛି, କେଉଁ ଚେକ୍ ବୁକ୍ ଅଛି, କାହା ଉପରେ ଦେଇଛନ୍ତି। ଯେହେତୁ ଆମେ ଏତେ ଥର, ମୁଁ 25 ବର୍ଷ ହେଲାଣି କାମ କରୁଛି ସବୁ ମହିଳାମାନଙ୍କ ପାଇଁ, କିନ୍ତୁ ଯେତେବେଳେ ଟଙ୍କା ଉଠେ ସେ ମୁହଁ ନ ଦେଖିଲେ ସେ ଦେବେନି କାହାକୁ। ଆମେ ଲୋନ୍ ନେବି ସେଇଆ। ଯଦି ଆମେ ଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଲେନି, ପାସବୁକ୍ ଆସିଲାନି, ଫଟୋ।
ଦେଖୁଥିଲେ ମାଉସୀଙ୍କ ପ୍ରତିକ୍ରିୟା। ସେମାନେ ପ୍ରେସିଡେଣ୍ଟ କି ସେକ୍ରେଟାରୀ ଆସିନାହାନ୍ତି, କିନ୍ତୁ ପଇସା 99,000 ଆକାଉଣ୍ଟରୁ ଗ୍ୟାପ୍ ହେଇଯାଇଛି। ଆଉ ଜଣେ ମହିଳା ଅଛନ୍ତି, ସେ ଜଣେ ମହିଳା ବାଇଟ୍ ନେବା, କ'ଣ ହେଇଥିଲା ଆଉ ସେ ବ୍ୟାଙ୍କରୁ କେମିତି ଯାଇଛି ଆପଣ କହିବେ।
ମମତା ସାହୁ, ରଥ ପ୍ରସ୍ତମପୁର ଆଞ୍ଚଳିକ ମଞ୍ଚ। ବ୍ୟାଙ୍କରୁ ସାର୍ ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, CRP କେହି ଜାଣିନାହାନ୍ତି, କିନ୍ତୁ 99,000 ଟଙ୍କା ଉଠିଛି। 99,000 ଟଙ୍କା ଏକାକାଳୀନ ଡିପୋଜିଟ୍।
ସେଥିପାଇଁ ଆପଣ କାହାକୁ ଦାୟୀ କରିବେ?
ବ୍ୟାଙ୍କକୁ ଦାୟୀ କରିବୁ ନିଶ୍ଚିନ୍ତ ଭାବରେ। ବ୍ୟାଙ୍କ ତ ଲୋକମାନଙ୍କ ମାନେ ସୁବିଧା ପାଇଁ ଅଛି। ଯଦି ବ୍ୟାଙ୍କରେ ଏମିତି ଅସୁବିଧା, ତ ଲୋକମାନେ କେଉଁଠିକି ଯିବେ?
ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ମଞ୍ଚର ଯିଏ ଥିଲେ କାର୍ଯ୍ୟକର୍ତ୍ତା। ସିଧାସଳଖ କାର୍ଯ୍ୟକର୍ତ୍ତା। କିନ୍ତୁ ପଇସା ଆକାଉଣ୍ଟ କଟିଯାଇଛି 99,000, କିନ୍ତୁ ଯେଉଁମାନେ ଭରସା କରିକି ବ୍ୟାଙ୍କରେ ପଇସା ରଖୁଛନ୍ତି ସେ ଭରସା କରିବେ କାହାକୁ? ବ୍ୟାଙ୍କରୁ ପଇସା ହରିଲୁଟ ହେଉଛି। 99,000, ହଜାର ନୁହେଁ କି 2,000 ନୁହେଁ, 99,000 ବ୍ୟାଙ୍କରୁ କଟିଯାଇଛି। ଏବେ ମହିଳାମାନଙ୍କର ଅନଶନ ବସିଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ଦେଖିବା ତାଙ୍କର କ'ଣ ବାଇଟ୍, ସେ କ'ଣ କହିବେ, କେତେ ସମୟ ହେଲା ବସିଲେଣି ଏବଂ ବ୍ୟାଙ୍କ ବାଲା କ'ଣ ପ୍ରତିକ୍ରିୟା ଦେବେ। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁକାନ୍ତି ମଲ୍ଲିକ।
କ'ଣ ହେଇଛି ଆମ
ଆଜ୍ଞା?
ମଞ୍ଚର ନାଁଟା କ'ଣ?
ମଞ୍ଚ ନା ରଥ ପ୍ରସ୍ତମପୁର ମଞ୍ଚ।
ଆପଣ ପଇସା ଯେଉଁ ହରିଲୁଟ ହେଲା 99,000, କେବେ ଯାଇଛି?
17 ତାରିଖରେ।
ବ୍ୟାଙ୍କ ବାଲା କ'ଣ କହୁଛନ୍ତି?
ବ୍ୟାଙ୍କ ବାଲା କହୁଛନ୍ତି ସେ ଅନ୍ୟ ଗୋଷ୍ଠୀକି ପଳଉଛି।
ଆପଣ ପ୍ରେସିଡେଣ୍ଟ ସେକ୍ରେଟାରୀ ବିଷୟ ଜାଣିଛନ୍ତି ନା ଜାଣିନାହାନ୍ତି?
ଜାଣିନାହାନ୍ତି।
କେହି ବି ଜାଣିନାହାନ୍ତି ଆକାଉଣ୍ଟରୁ ଟଙ୍କା ବ୍ୟାଙ୍କକୁ।
ଆପଣ କାହାକୁ ଦାୟୀ କରିବେ?
ବ୍ୟାଙ୍କ।
ସିଏ କ'ଣ ଆମେ ଚାହିଁବାକୁ ଦିଲୁ କିଏ ସେ ବ୍ୟାଙ୍କରେ ଷ୍ଟାଫ୍ ନା ସେ କ'ଣ?
ବ୍ୟାଙ୍କ ଆକାଉଣ୍ଟରୁ ହେଉଛି ଟଙ୍କା ହଡ଼ପ। ଲୋକମାନେ ବ୍ୟାଙ୍କକୁ ଭରସା କରି ଟଙ୍କା ଲେନଦେନ କରିଥାନ୍ତି, କାରଣ ଟଙ୍କା ରଖିବାର ସୁରକ୍ଷିତ ଜାଗା ହେଉଛି ବ୍ୟାଙ୍କ। ହେଲେ ଆଜି ଏମିତି କିଛି ଦେଖିବାକୁ ମିଳିଛି, ବ୍ୟାଙ୍କରୁ ଟଙ୍କା ଗାୟବ ହୋଇଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସାତଶଙ୍ଖ ୟୁନିୟନ ବ୍ୟାଙ୍କରୁ ଟଙ୍କା ହଡ଼ପ। ଅଭିଯୋଗ ଆଣିଲେ ରଥ ପୁରୁଷୋତ୍ତମପୁର ଆଞ୍ଚଳିକ ମଞ୍ଚ ପ୍ରେସିଡେଣ୍ଟ ସବିତା ପଣ୍ଡା, ସେକ୍ରେଟାରୀ ସୁକାନ୍ତି ବେହେରା, ଯୁଗ୍ମ ସମ୍ପାଦକ କୁନାମଣି ସାହୁ, କୋଷାଧ୍ୟକ୍ଷ ସରିତା ରଥ। ହଜାରେ ନୁହେଁ କି 2000 ନୁହେଁ, 99,000 ଟଙ୍କା। ଜାଣିନାହାନ୍ତି ପ୍ରେସିଡେଣ୍ଟ କି ସେକ୍ରେଟାରୀ, ହେଲେ ପଇସା ଉଠିଲା କେମିତି? ଦସ୍ତଖତ ତ ଆମେ ଦେଇନୁ, ଚେକ୍ ମଧ୍ୟ ଦେଇନୁ, ହେଲେ ଟଙ୍କା ଗଲା କୁଆଡ଼େ? ଅଭିଯୋଗ ଆଣି ଧାରଣାରେ ବସିଲେ ମହିଳା। ପରେ ପରେ ବ୍ୟାଙ୍କକୁ ଆସିଥିଲା ଟଙ୍କା। ଏଠି ପ୍ରଶ୍ନ ଉଠୁଛି, ଲୋକେ ଭରସା କରିବେ କାହାକୁ?
ଆପଣଙ୍କ ନାଁଟା କ'ଣ?
କୁନାମଣି ସାହୁ।
ଆପଣ କେଉଁ ଗୋଷ୍ଠୀ ଏଇଟା?
ଏଇଟା ହେଉଛି ଗୋଷ୍ଠୀ ନୁହେଁ, ଏଇଟା ମଞ୍ଚ, ରଥପ୍ରସ୍ତମ ଆଞ୍ଚଳିକ ମଞ୍ଚ।
କ'ଣ ହେଇଛି, କାହିଁକି ଆପଣ ବ୍ୟାଙ୍କ ରୁଣ୍ଡ ହେଉଛନ୍ତି, କ'ଣ ଆପଣଙ୍କ ସମସ୍ୟା ରହୁଛି?
ଆମର 17 ମାନେ ଆମର ଯେଉଁ ମଞ୍ଚ ବହି ଅଛି, ସେଥିରେ 99,000 ଟଙ୍କା ଥିଲା, କିନ୍ତୁ ସେଇଟା 17 ତାରିଖରେ ଉଠାଯାଇଛି। ଆମର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଥିଲେ, ଯେଉଁ ଇଏ କରିବାକୁ ଆସିଥିଲେ ବୁଝିବା ପାଇଁକା, ସେଠି ସେ ସାର୍ ଆପ୍ଲାଏ କରିବାକୁ ଯେଉଁ ଚେକ୍ ବୁକ୍
କ'ଣ କହିଲେ ସେ ଆପଣଙ୍କ ଯେଉଁ 99,000 ଟଙ୍କା କହୁଛନ୍ତି ଗାୟବ ହେଇଯାଇଛି, କ'ଣ କହିଲେ?
ସେ କହିଲେ ଯେ ଚେକ୍ ବୁକ୍ ଯେଉଁ ଆପ୍ଲାଏ କରିବାକୁ ଆସିଥିଲେ, ସେମାନେ କହିଲେ ଯେ ଆଉ ତୁମର ବ୍ୟାଙ୍କ ପଇସାରେ, ପାସବୁକ୍ରେ ପଇସା ନାହିଁ, ତୁମେ 1000 ଟଙ୍କା ଡିପୋଜିଟ୍ କଲେ ତୁମ ଚେକ୍ ବୁକ୍ ଆପ୍ଲାଏ ହେବ। ଇଏ କହିଲେ ଆମର ତ ଏତେ ଟଙ୍କା ଥିଲା, ଗଲା କୁଆଡ଼େ?
କେତେ ଥିଲା? ଏତେ ଟଙ୍କା ବୋଲେ କେତେ ଥିଲା?
99,000, 99,068 ଟଙ୍କା ଥିଲା। ତାପରେ 17 ତାରିଖରେ ସେଇଟା ଉଠିଆ ଯାଇଥିଲା, 17/7ରେ ଉଠିଆ ଯାଇଥିଲା। ତାପରେ ଆମେ ଏମିତି ଖୋଳତାଡ଼ କଲୁ, ତାପରେ ସେ 23/7ରେ ଡିପୋଜିଟ୍ ହେଇଯାଇଛି। 10:45ରେ ଡିପୋଜିଟ୍ ହେଇଛି। ଏମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଲା ବେଳକୁ ଡିପୋଜିଟ୍ ହେଇଯାଇଛି। ଇଏ କହିଲେ ଆମେ ତ କିଛି, ଆମର ତ କିଛି ଆମେ ଡକୁମେଣ୍ଟ ଦେଇନୁ, ପଇସା କେମିତି ଉଠିଲା?
ପୁଣି ବ୍ୟାଙ୍କ ବାଲା ପୁଣି କ'ଣ କହୁଛନ୍ତି?
ବ୍ୟାଙ୍କ ବାଲା ଆମେ ଆସି କମ୍ପ୍ଲେନ୍ କଲୁ, ମ୍ୟାନେଜର ନଥିଲେ। ଏଇ ଯେଉଁ ଆଉ ଜଣେ ଦିଲୁ ବାବୁ ଯେଉଁ ଅଛନ୍ତି, ସିଏ ଆମକୁ କହିଲେ।
ବାବୁ କ'ଣ ଅଛନ୍ତି ସେ?
ଆମେ ଜାଣିନୁ ସେ କ'ଣ ଅଛନ୍ତି। ତ ସିଏ କହିବା କଥା, ଆମକୁ ବୁଝାବୁଝି କରିଦେଲେ, କହିଲେ ତମକୁ ତ ପଇସା ତୁମର ବହିକି ପଳେଇ ଆସିଛି, ତୁମେ କାହିଁକି ଆଉ କମ୍ପ୍ଲେନ୍ କରୁଛ, ତୁମେ ଯାହା। ଆମେ ଯେମିତି କହିଲେ ଆମେ କିଏ ନେଇଛି, କେମିତି ନେଇଛି? ଆମେ ଯଦି ଲକ୍ଷେ ଟଙ୍କା ଉଠେଇଲେ ଆମକୁ 2 ଥର ଦେଉଛନ୍ତି। ତାପରେ ଯଦି 10,000 ଟଙ୍କା ନେଉଛୁ, ଆମେ 10 ଜଣଙ୍କୁ ଦେଖିକି ଦେଉଛନ୍ତି, ତାହେଲେ ଜଣେ ଲୋକ ଉଠେଇଲା କେମିତି? କମ୍ପ୍ଲେନ୍ କଲେ, ତୁମେ ଯାଅ ଥାନାକୁ ଯାଅ, ଏହା କର, ତାପରେ ଏମିତି ସବୁ କହୁଛନ୍ତି ଆଉ।
ଆପଣ ଯେଉଁ ବ୍ୟାଙ୍କ ସାର୍ ବସିଛନ୍ତି, କେତେ ସମୟ ଏମିତି ବସିଲେ?
ଆଜ୍ଞା?
କେତେ ସମୟ ହେଲା ବସିଲେଣି ଆପଣ?
ବସିଲାଣୁ ଆମେ 10ଟା ବେଳୁ ଆସିଲାଣୁ, 11ଟା ବେଳୁ ଆସିଲାଣୁ।
ଏବେ ଆପଣ କ'ଣ କରିବେ? ବ୍ୟାଙ୍କ ବାଲା ତ ଏମିତି କହୁଛନ୍ତି। ଆପଣ କ'ଣ କ'ଣ କରିବେ?
ସାର୍ ଶୁଣନ୍ତୁ, ଆମର ଯେଉଁ ବ୍ୟାଙ୍କରେ ଜମା ବହି ଅପଡ଼େଟ୍ ହେଉନି। ଆଚ୍ଛା, ବର୍ଷ ବର୍ଷ ଧରି ଅପଡ଼େଟ୍ ହେଉନି। ଯଦି ନ ହେଉଛି, ସବୁ ଗରିବ ଲୋକ ଅଛନ୍ତି, ମୂର୍ଖ ଲୋକ ଅଛନ୍ତି, ସେମାନେ ହଇରାଣ ହେବେ ନା ନାହିଁ? ସେଥିପାଇଁ ବହି ପଇସାଟା ଏପଟ ସେପଟ ହେଉଛି। ବହି କେବେ ବି ଆମର ଅପଡ଼େଟ୍ ହେଉନି। ଆମେ ଜାଣିନୁ ଆମର କେଉଁ ପଇସା ଆସିଲା, କେଉଁ ପଇସା ଗଲା, ଆମେ କିଛି ବି ଜାଣିପାରୁନୁ। ତାପରେ ଯଦି ବା କିଏ ଅପଡ଼େଟ୍ କରୁଛି, ସିଏ ଗୋଟେ ଫିକା ଫିକା କାଳି, ତୁମକୁ ଦେଖାଯିବନି।
ମହିଳା ଗୋଷ୍ଠୀ ଧାରଣା ଦେଇଛନ୍ତି, କ'ଣ ଅସୁବିଧା 98,000 ଟଙ୍କା ଗାୟବ ହେଇଛି?
କାହିଁକି ନା ଏଠି ମହିଳା SHG ଗ୍ରୁପର ଖାତା ଚାଲିଛି। ତାଙ୍କର ଆକାଉଣ୍ଟ ନମ୍ବର ଡିଜିଟ୍ରେ ଚେଞ୍ଜ ହେବା ଫଳରେ ଅଲଗା ଗ୍ରୁପର ଦୁଇ ଜଣଙ୍କୁ ପେମେଣ୍ଟ 99,000 ହେଇଯାଇଛି। ସେଟା ଯେତେବେଳେ ଜଣାପଡ଼ିଛି, ଫେର ସେ ପଇସାଟାକୁ ତାଙ୍କୁ କୁହା ହେଇକି ଫେର ସେ ଖାତାରେ ଜମା ହେଇଯାଇଛି। ସେଇଟା ତାଙ୍କର ଅସନ୍ତୁଷ୍ଟ ଅଛି। ସିଏ ରିଟିନ୍ କମ୍ପ୍ଲେନ୍ ଆଜି ଦେଇଛନ୍ତି ଆଉ ସେଇଟା ଆମେ ତାକୁ ଫାଇଣ୍ଡ ଆଉଟ୍ କରିକି ତାଙ୍କୁ ଆମେ ଜଣାଉଛୁ ଏଇ କଥା।
କେତେ ଦିନ ଭିତରେ ତାଙ୍କର ପଇସା ଖାତା?
ତାଙ୍କ ଖାତାରେ ଜମା ହେଇସାରିଛି ପଇସା, ତାଙ୍କ ଖାତାରେ ପଇସା ଜମା ହେଇସାରିଛି। କିନ୍ତୁ ତାଙ୍କ କହିବା କଥା ଯେ ଆମର ବିନା ଦସ୍ତଖତରେ ଆମ ଖାତାରୁ କେମିତି ପଇସା ବାହାରିଗଲା, ଆମେ ତ ଆସିନଥିଲୁ, ଆମେ ତ ପଇସା ନେଇନାହୁଁ। ତାଙ୍କ କଥା ହେଉଛି ସେଇଟା। କିନ୍ତୁ ସେଠି ନମ୍ବର ଡିଜିଟ୍ ଚେଞ୍ଜ ହେବାରୁ ବ୍ରାଞ୍ଚରେ ବହୁତ ଭିଡ଼ ରହୁଛି, ନେଟୱାର୍କରେ ବହୁତ ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ପେମେଣ୍ଟ ହେଇଯାଇଥିଲା, ସେଟାକୁ ଫେର ରିଟର୍ଣ୍ଣ କରିକି ତା ଖାତାର ପେମେଣ୍ଟ ହେଇସାରିଛି।
ମମତା ମହାନ୍ତି। ତ ଆମେ ପ୍ରଭୁ ପତିତପାବନ ଗୋଷ୍ଠୀର ସେକ୍ରେଟାରୀ। ତ ଆମର ମଞ୍ଚ ଆକାଉଣ୍ଟରୁ ଲକ୍ଷେ ଟଙ୍କା 99,000 ଟଙ୍କା ଗାୟବ ହେଇଯାଇଛି। ଏମାନେ ଆମର ଚେକ୍ ବହି ତ ଆକାଉଣ୍ଟ ନମ୍ବର ବହି ସବୁ ଆମ ପାଖରେ, କିନ୍ତୁ ଏମାନେ ପଇସା ଉଠେଇକି ନେଇଛନ୍ତି, ମନ ଇଚ୍ଛା ନେଇଛନ୍ତି, ପୁଣି ମନ ଇଚ୍ଛା ବି ଡିପୋଜିଟ୍ କରିଛନ୍ତି। ତ ଆମେ ଯୋଗେଶ ସାର୍ଙ୍କୁ ଆସି ପଚାରିଲାରୁ ସେ କହୁଛନ୍ତି ସେ ବାଇ ମିଷ୍ଟେକ୍ ହାତ ବାଜିକି ହେଇଯାଇଛି, ଆଉ ଏମିତି ଅନ୍ୟ ଆକାଉଣ୍ଟକୁ ପଳେଇଛି, ଏମିତି ବିଭିନ୍ନ ପ୍ରକାର ମିଛ କହିଲେ। ଆଜି ପୁଣି ପୁନର୍ବାର କହୁଛନ୍ତି ଯେ ସେ ଅମୁକ ଗୋଷ୍ଠୀ ଗୋଟେ କେଉଁଠାର ଗୋଟେ ସେ ନାଁଟା କହିଲେ, ସେ ଗୋଷ୍ଠୀର ଯଶପୁର କି କ'ଣ, ସେ ଗୋଷ୍ଠୀର ଛବିରାଣୀ କ'ଣ, ଆଉ ଗୋଟେ କାଣା ସୁଲୋଚନା ମଲ୍ଲିକ, ଏମାନେ ଆସିକି ନେଇଛନ୍ତି। ମୁଁ କହିଲି କେମିତିକା, ଆମ ପାଖରେ ତ ରହିଲା ଚେକ୍ ବହି, ଆକାଉଣ୍ଟ ବହି ରହିଲା, ଫଟୋ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ରହିଲା, ତ ସେମାନେ କେମିତି ଉଠେଇଲେ, ଆକାଉଣ୍ଟ ନମ୍ବର ପାଇଲେ କେମିତି? ଏତେ ଗୁଡ଼ିଏ ବହି, ଏତେ ଗୁଡ଼ିଏ ମେମ୍ବରଙ୍କର ବହି ଅଛି, ତ ଆମ ନମ୍ବର ସେମାନେ ପାଇଲେ କେମିତି ଆକାଉଣ୍ଟ ନମ୍ବର? ସେ ପରା କହୁଛନ୍ତି ସେମିତି ବାଇ ମିଷ୍ଟେକ୍ ହେଇଯାଏ, ଆଉ ସେଇଟା ବି ଠିକ୍ କଥା, ଆଉ ଆପଣ ତାହେଲେ ଯାହା କରୁଛନ୍ତି କରନ୍ତୁ। ଆଉ କ'ଣ କହିଲେ? ଧାରଣା ଆମେ ଆସିଲୁଣି 11ଟାରୁ, 10:30ରୁ ଆସିକି ଏପର୍ଯ୍ୟନ୍ତ ହେଲାଣି। ତ ଆମ ଶୁଣିଲେନି ତ କିଛି ସମୟ ପରେ ଏମିତି ହୋ ହଲ୍ଲା କଲେ ଆମର ଲୋକ, ସେଠୁ ଡାକିକି ଥାନାକୁ ଯାଆନ୍ତୁ। ତାପରେ ଦିଲୁ କିଏ? ସେ ଦିଲୁ ଏଥିରେ ମୁଣ୍ଡ ଭର୍ତ୍ତି କରୁଛୁ। ସିଏ ଆମକୁ କହୁଛି ତମର ତ ସବୁ ଠିକ୍ ଠାକ୍ ହେଇଯାଇଛି, ତମେ କାହିଁକି ଆଉ ଏଠି ଅଭିଯୋଗ କରୁଛ, ତମ ଆକାଉଣ୍ଟରେ ତ ପଇସା ଆସିଯାଇଛି।
ପୁରୀ ଜିଲ୍ଲା ପିପିଲିରୁ ଦେବପ୍ରସାଦଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।